ଭୁବନେଶ୍ୱର କେଭି3 ଛାତ୍ରୀ ଆତ୍ମହତ୍ୟା ଉଦ୍ୟମକୁ ନେଇ ତେଜିଲା ଅଭିଭାବକଙ୍କ ଅସନ୍ତୋଷ। ନିଜକୁ ଅସୁରକ୍ଷିତ ମଣି 48 ଘଣ୍ଟିଆ ଆନ୍ଦୋଳନରେ ସାମିଲ ହେଲେ ଛାତ୍ରଛାତ୍ରୀ। ଖେଳ ଶିକ୍ଷୟିତ୍ରୀ ଏବଂ ଅଧ୍ୟକ୍ଷଙ୍କ ନିଲମ୍ବନ ଦାବି। ଭୁବନେଶ୍ୱରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ରାଜଭବନରେ ରାତ୍ରିଯାପନ। କାଲି ଖୋର୍ଦ୍ଧାରେ ପାଇକ ବିଦ୍ରୋହ ସ୍ମୃତିସ୍ଥଳର କରିବେ ଉନ୍ମୋଚନ। ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ଲାଟିନମ୍ ଜୁବଲିରେ ହେବେ ମୁଖ୍ୟ ଅତିଥି। ଓଡ଼ିଶାରେ ଥମୁନି ଲଜ୍ଜା। କଟକ ବାଦାମବାଡ଼ି ଅଞ୍ଚଳରେ 5 ବର୍ଷର କୁନି ଝିଅକୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ସମ୍ବଲପୁର କୁଚିଣ୍ଡାରେ ପ୍ରେମିକ ଧୋକାରୁ ଥାନାରେ ବଟିକା ଖାଇଦେଲେ ଯୁବତୀ। ଆଠଗଡ଼ରେ ମାମୁଁ ଦ୍ୱାରା ଦୁଷ୍କର୍ମର ଶିକାର ହେଲା ଭାଣିଜୀ। ଉନ୍ନାଓ ଦୁଷ୍କର୍ମ ପୀଡ଼ିତାଙ୍କ ମୃତ୍ୟୁକୁ ନେଇ ଦେଶବ୍ୟାପୀ ଆଲୋଡ଼ନ। ସୁରକ୍ଷା ଦେବାରେ ପୋଲିସ ଏବଂ ପ୍ରଶାସନର ବିଫଳତାକୁ ନେଇ ଯୋଗୀ ସରକାରଙ୍କୁ ବିରୋଧୀଙ୍କ ଟାର୍ଗେଟ। ତେଣେ ପୀଡ଼ିତାଙ୍କ ବାପା କହିଲେ, ଦୋଷୀଙ୍କୁ ହାଇଦ୍ରାବାଦ ଭଳି ଗୁଳି କରି ମାରିଦିଅ। ହାଇଦ୍ରାବାଦ ଏନକାଉଣ୍ଟର ବିରୋଧରେ ସୁପ୍ରିମକୋର୍ଟରେ ମାମଲା। ପୋଲିସକୁ ତଦନ୍ତ ପରିସରଭୁକ୍ତ ପାଇଁ ନିବେଦନ। ସେପଟେ ଘଟଣାସ୍ଥଳରେ ଏନ୍ଏଚ୍ଆରସି ଟିମ୍ର ଖୋଳତାଡ଼। ଏନକାଉଣ୍ଟରକୁ ନେଇ ଚିଫ୍ ଜଷ୍ଟିସ୍ ବୋବଡେଙ୍କ ଉଦ୍ବେଗ। ଡବଲ ସେଞ୍ଚୁରୀ ମୁହାଁ ପିଆଜ। ବେଲଗାମ ଦର ନିୟନ୍ତ୍ରଣ ନେଇ ହାତ ଟେକିଦେଲେ ଯୋଗାଣ ମନ୍ତ୍ରୀ। ପରିବେଶକୁ ଦାୟୀ କରି କହିଲେ ଜାତୀୟ ବିପତ୍ତି। ସେପଟେ ବାହା ସିଜିନରେ ପିଆଜକୁ ନେଇ କ୍ୟାଟରିଂ ସଂସ୍ଥାଙ୍କ ଅକଲଗୁଡୁ। ନିଜସ୍ୱ ଯୋଜନା ଚାଲୁ ପାଇଁ କେନ୍ଦ୍ର ପାଖେ ଶରଣ ପଶିଛନ୍ତି କି ରାଜ୍ୟ ସରକାର? ପାଣ୍ଠି ଅଭାବରୁ କାଳିଆ, ବିଜୁ ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ସୁରକ୍ଷା ଚଳାଇବାରେ ଅସମର୍ଥ ହେତୁ ସରେଣ୍ଡର କରିଥିବା ବିରୋଧୀଙ୍କ ଆକ୍ଷେପ। ବିଜେଡିର ପାଲଟା ଜବାବ। ନାଗରିକତ୍ୱ ସଂଶୋଧନ ବିଲ୍କୁ ନେଇ ବିଜେଡିର ସମର୍ଥନ ଲୋଡ଼ିଲା ବିଜେପି। କଣ ହେବ ଦଳର ଆଭିମୁଖ୍ୟ, ତାକୁ ନେଇ ଚର୍ଚ୍ଚା। ପିନାକୀ କହିଲେ ନିଷ୍ପତ୍ତି ନେବେ ନବୀନ। ଟାର୍ଗେଟ କଲା କଂଗ୍ରେସ। ଦେଢ଼ ବର୍ଷ ପରେ ପୁଣି ମୂଳରୁ ଆରମ୍ଭ ହେବ ସାତକୋଶିଆ ବ୍ୟାଘ୍ର ପ୍ରକଳ୍ପ। ଅଞ୍ଚଳବାସୀଙ୍କ ମତ ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଆଗକୁ ବଢ଼ିବ ବନ ବିଭାଗ। ବିଶେଷଜ୍ଞ କହିଲେ ପ୍ରକଳ୍ପ ଲାଗି ଅନୁକୂଳ ନୁହେଁ ସାତକୋଶିଆ ପରିବେଶ। ଝାଡ଼ଖଣ୍ଡ ସରିଲା ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 20ଟି ବୁଥରେ ହେଲା ଭୋଟ। ଇଭିଏମ୍ରେ ସିଲ୍ ହେଲା ମୁଖ୍ୟମନ୍ତ୍ରୀଙ୍କ ସମେତ ଏକାଧିକ ଭିଭିଆଇପିଙ୍କ ଭାଗ୍ୟ। ସିସାଇର ହିଂସାକାଣ୍ଡ, ଜଣେ ମୃତ। ଏବଂ ଆସନ୍ତାକାଲି ଇଣ୍ଡିଆ ଇଣ୍ଡିଜ୍ ଦ୍ୱିତୀୟ ଟି20 ମ୍ୟାଚ୍। କେରଳର ତିରୁଅନନ୍ତପୁରମରେ ହେବ ଲଢ଼େଇ। ପ୍ରଥମ ମ୍ୟାଚ୍ରେ ବିଜୟ ପରେ ଦ୍ୱିତୀୟ ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।